ସମାଜକୁ ତ ଆମର କଳା ସଂସ୍କୃତି କେମିତି ବଞ୍ଚିକି ରହିବ, ଏଥିପାଇଁ ତ ଫିଲ୍ମଟା ପ୍ରଡ୍ୟୁସର ପ୍ରଡ୍ୟୁସ୍ କରିଛନ୍ତି। କିନ୍ତୁ ସମସ୍ତେ ଭଉଣୀମାନେ ଆମର ଦେଖିକିରି ବହୁତ ଖୁସି। ଆମେ ସାହି ପଡ଼ିଶା ଆମର ପାର୍ଟିର ସମସ୍ତଙ୍କୁ ନେଇକି ଚର୍ଚ୍ଚିତ କରିବୁ, ସମସ୍ତେ ଆସିକି ଦେଖିବେ। କିନ୍ତୁ ଆମର ଯେଉଁ ବର୍ତ୍ତମାନ ଯେଉଁ କଳା ସଂସ୍କୃତି ବଞ୍ଚି ରହିବା ଦରକାର। ଆଉ ସେ ଯେଉଁ ଝିଅ ଚିତ୍ରା ଯେଉଁଭଳି ତା ପରିବାରକୁ ଆଉ ତାର ଗାଁ ଗଣ୍ଡା ତାର କଳା ସଂସ୍କୃତିକି କେମିତି ବଞ୍ଚେଇ ରଖିବ, ସେଇଟା ବି ସେ ବହୁତ ଭଲ ଲାଗିଛି ତା ଚରିତ୍ର ଯେଉଁ ଚିତ୍ରାର।
ସେଭଳି ମାନେ ଚରିତ୍ର ରହିଛି, ଏବେ ବି ମଧ୍ୟ ରହିଛନ୍ତି କି ସମାଜରେ?
ସମାଜରେ ସମସ୍ତେ ବର୍ତ୍ତମାନ ଯେଉଁ ନ୍ୟୁ ଜେନେରେସନ୍ କିଛି ଜାଣିପାରୁନାହାନ୍ତି, ରେକର୍ଡ଼ ଡ୍ୟାନ୍ସ ଯେଉଁ ପୂର୍ବର ଆମର କଳା ସଂସ୍କୃତିକି ମନେ ପକାଇ ପାରୁନାହାନ୍ତି। ତେଣୁ ଏବେ ଆମେ ଚାହୁଁଛୁ ଆମର ଯେଉଁ ଓଡ଼ିଆ ଅସ୍ମିତାର କଥା ରହିଛି, କଳା ସଂସ୍କୃତି ସବୁ ବର୍ତ୍ତମାନ ବଜାୟ ରହିବ। ଏଇଥିପାଇଁ ଆମର ଯେତେ ଆଦିବାସୀ ମାନଙ୍କର ହଉ, ସମ୍ବଲପୁରୀ ନାଚ ହଉ, ଯେତେ କଳା ସଂସ୍କୃତି ପୂର୍ବରୁ ରହିଛି, ବର୍ତ୍ତମାନ ଆମ ସରକାର ଏଇଟାକୁ ବଞ୍ଚେଇ ରଖିବା ପାଇଁ ପ୍ରସ୍ତୁତ କରୁଛି।
ଫିଲ୍ମଟା ପାରିବାରିକ କାହାଣୀ ଅଛି ନା କେମିତି ଅଛି?
ନାଇଁ, ପାରିବାରିକ କାହାଣୀ ଆଉ କିଛି ଶିଖିବାର ଜାଣିବାର ଆଉ କଳା ସଂସ୍କୃତିକି ବଞ୍ଚେଇବାର କାହାଣୀ ଏଇଟା। ସେଇଟା ବହୁତ ଭଲ ହେଇଛି ଆଉ ଲୋକମାନେ ବହୁତ ଖୁସି। ପାରିବାରିକ ନେଇକରି ଯାତ୍ରା ଦେଖିପାରିବେ। ଆଗରୁ ଯେଉଁ ଅଶ୍ଳୀଳତା ଯାତ୍ରା ହେଉଥିଲା, ପାରିବାରିକ ଯାଇପାରୁନଥିଲେ, ଭାଇ ଭଉଣୀ ଯାଇପାରୁନଥିଲେ, ବାପ ଝିଅ ଯାଇପାରୁନଥିଲେ, କୌଣସି ପାରିବାରିକ ଲୋକ ଯାଇପାରୁନଥିଲେ। ବର୍ତ୍ତମାନ ସମସ୍ତେ ଯାଇକରି ଦେଖିପାରିବେ।